ପିନ୍ଧିକି ନାଚିବେ ନା?
ସୁ ପିନ୍ଧି ନାଚିବେ ଖାଲିରେ।
ଖାଲି।
ହ୍ୟାଲୋ କହିଦେ मेरा दिन। ହ୍ୟାଲୋ ଏଭ୍ରିୱାନ୍।
ଡୋର ବନ୍ଦ କର, ଡୋର।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଅନୁଗୁଳ। ମେରାଲିନ୍ ଆଉ ଏପଟେ ପୁପୁ। କୁଆଡ଼େ ଗଲା ପୁପୁ?
ଡ୍ୟାନ୍ସ।
ପୁପୁ, ହ୍ୟାଲୋ କହ। ପୁପୁ, ହ୍ୟାଲୋ କହ। ଏ ୱିଦାଉଟ୍ ମେକଅପ୍ରେ ଡ୍ୟାନ୍ସ କରିବ।
କଣ ଖାଉଛି?
ୱିଦାଉଟ୍ ମେକଅପ୍ କୋଉଠି?
ଏ ମେକଅପ୍ରେ ଡ୍ୟାନ୍ସ କରିବ।
ମୁଁ ମେକଅପ୍।
ଆଜି କିନ୍ତୁ ମେରାଲିନ୍ ଅଲଗା ପ୍ରକାର ଦେଖାଯାଉଛି। ଏଇଟା କ'ଣ ସେ ଇଏ ଭଗବାନ, ଏଇଟା କ'ଣଟା? ସେଟା କ'ଣ ସ୍ପ୍ରେ ମାନେ କ'ଣ?
ଚକୋଲେଟ୍ ଗୋଟେ।
ଦେଖ।
ସେଇପଟେ କୁଆଡ଼େ ଯିବ ଯେ ଭାଇ?
କେମିତି ସ୍ପ୍ରେ ପକା ଚକୋଲେଟ୍।
ହଁ, ସେଇପଟେ ଏଇଠି ବାଟ ଥିଲା ଯେ ଏଇଟା ଯାଇ ହବନି।
ଲେକିନ ଖାଉଛି ମା, ସେ କେତେ ପ୍ରକାର ଏମାନଙ୍କର ବାହାରୁଛି। ମିଠା ମିଠା ଲାଗୁଛି। ଏଠିକି ଆସିବୁ, ଏଟାଠୁ ଜାଗା ହବନି। ନା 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 ନା।
ଦାଦୁ, ମୁଁ ଗାଡ଼ି ଚଲାଉଛି।
ନା ନା, ବାପାଙ୍କୁ ଡିଷ୍ଟର୍ବ କରନା। ଆମେ ମାନେ ସବୁ ବସୁରେ ଭାଇ ନା।
ମାମା ମୋ ପାଇଁ ଗୋଟେ ଆଣିଦେଇଥିଲେ।
ଡ୍ୟାନ୍ସ ସବୁ ଭଲରେ କରୁଛ ଏଠି। ଆଁ, ହେଇଗଲା ଟି।
ଖାଲି ଗୋଟେ ପିଲା ହସୁନି।
କରିବୁ ଏଇ କୃଷ୍ଣ, ଟିକେ ସ୍ମାଇଲ୍ କରିବୁ, ଭଲ ଲାଗିବ ସାର୍।
ମୁଁ ତ ପ୍ୟାଣ୍ଟ ପିନ୍ଧିନି। ଲୁଙ୍ଗି, ଲୁଙ୍ଗି, ଲୁଙ୍ଗି हम नहीं पिंधे।
ସ୍ମାଇଲିଂ କରିବୁ, ଦେଖ, ସ୍ମାଇଲିଂ କଲୁ, ଦେଖ, ସ୍ମାଇଲିଂ କଲୁ।
ହଁ।
ଦେଖେ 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 ଦେଖି ଦେଖି।
ସେଇଆ ସେଇଆ, ସେଇଭଳିଆ ସେଇଭଳିଆ କରିବ। ଆମ ପୁଅଟା ଯେ, ଆମ ସୁନା ପୁଅଟା ଯେ ସେ କରିବ ଯେ।
ସରିଯିବ, କୁଆଡ଼େ ବୁଲିବାକୁ ଯିବା?
କୁଆଡ଼େ ଯିବା ଟିକେ, ହଁ, ହେଇଆ।
ମୋର ଏଇଠି କ'ଣ ହେଲା ଯୋଉ ଇଏଟା?
ଆରେ, ହାତଟା ନିଅ।
ଏଇ ଯୋଉ ହିମାଲୟରୁ ସେଟା ଇଏ କରିଥାନ୍ତେ, ଅଛି ନା?
କଣ ଅଛି? ମୁଁ ତ କିଛି ଆଣିନି ନା। ଏ ଖାତାଟା ହଁ ଅଛି।
ଚାଲ ଯିବା।
ଡ୍ୟାସବୋର୍ଡ ଅଛି ନା ବାବା, ଡ୍ୟାସବୋର୍ଡ ଖୋଲିକି ଭିତରେ ରଖୁନୁ କାହିଁକି?
ସୋ ଫ୍ରେଣ୍ଡସ୍, ଆମେମାନେ ବହୁତ ଏନ୍ଜୟ କରିଗଲୁ। ଆଉ ଏଇ ରାସ୍ତାଟା ମୋତେ ସବୁଠୁ ଭଲ ଲାଗେ, କାହିଁକିନା ଗଛ ଲତା, ଜଙ୍ଗଲ ଜଙ୍ଗଲ, ଯେମିତି ପୁରା ପିସଫୁଲ୍ ପ୍ଲେସ୍ ଭଳିଆ ଲାଗେ, ଯେମିତି ସହର ଗାଁ ଠାରୁ ବହୁତ ଦୂରରେ ଗଛ ଲତା, ବନ ପାହାଡ଼, ଆଉ ଆମେ ମଝିରେ ମଝିରେ ଯାଉଛୁ, ଏମିତି ଫିଲିଙ୍ଗସ୍ ଆସେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି ନା, ୱାଓ ବାଲା ଫିଲିଙ୍ଗସ୍ ଆସିଥିଲା କି ମୋତେ। ମୁଁ ଭାବୁଥିଲି କି ମୁଁ ଯାଇକି ସବୁବେଳେ ମଝିରେ ମଝିରେ ବ୍ରେକ୍ ନେଇକି ଯିବି ସେଇଠି ମାନେ ଖୁସି ହେବା ପାଇଁ। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଫ୍ରଣ୍ଟରେ ବହୁତ ସାରା ସୁନ୍ଦର ସୁନ୍ଦର ରଙ୍ଗୋଲି ବନା ହେଇଥିଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ସିକ୍ୟୁରିଟି ଭାଇ ଜଗିଛନ୍ତି। ତ ବହୁତ ସୁନ୍ଦର ରଙ୍ଗୋଲି ପକା ହେଇଛି। ଆଉ ମୋତେ ମାନେ ମୁଁ ତ ଏସବୁରେ ଦେଖିକି ମୁଁ ବି କେଉଁ କେଉଁ ଆଇଡ଼ିଆ ନେବି, ମୁଁ ଯେତେବେଳେ ରଙ୍ଗୋଲି ପକେଇବି, ସେସବୁ ରଙ୍ଗୋଲି ଗୁଡ଼ାକ ମାନେ ପକେଇବି ବୋଲି। ଏଇଟା ରେପ୍ ଉପରେ କରାଥିଲା, ବହୁତ ସୁନ୍ଦର ଗୋଟେ ଥିଲା, ବହୁତ ଭଲ ରଙ୍ଗୋଲି ଥିଲା ଆଉ ତାର ମୋଟିଭ୍ ବହୁତ ଭଲ ଥିଲା, ବଢ଼ିଆ ସ୍କ୍ରିପ୍ଟ ଭଳିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମେରାଲିନ୍ ମାମା ହାଇ। ତ ଆକୁ ମୁଁ ଦେଖିଲି, ଇଏ ତାର ପୁରା ମସ୍ତରେ ଖାଉଛି ଚିପ୍ସ। ମୁଁ କହିଲି କି କ'ଣ ଡ୍ୟାନ୍ସ କରୁଛୁ?
ତମେ କେତେବେଳୁ ଆସିଲ? 3ଟାରୁ। ଇଏ ଡ୍ୟାନ୍ସ କରିସାରିଲେଣି, ହେଲା ଦେଖ।
ତ ସାଙ୍ଗମାନେ, ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ, ଯେଉଁଠି ଡ୍ୟାନ୍ସ ହେଉଥିଲା। ଆଉ ବହୁତ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ଜଜେସ୍ ମାନେ ସବୁ ଆପ୍ରିସିଏସନ୍ ସମସ୍ତଙ୍କୁ କରୁଥିଲେ, କାହିଁକିନା ସମସ୍ତେ ତ ବହୁତ ଭଲ ଡ୍ୟାନ୍ସ କରୁଥିଲେ। ଆଉ ଯେଉଁ ଯେଉଁ ମାନେ ଅନ୍ତରା ମ୍ୟୁଜିକ୍ ମାନେ ଇଏରେ ଅନ୍ତରା ମ୍ୟୁଜିକ୍ରେ ଡ୍ୟାନ୍ସ କରୁଥିଲେ, ତ ବହୁତ ଆପ୍ରିସିଏସନ୍ କରୁଥିଲେ କି ଅନ୍ତରା ମ୍ୟୁଜିକ୍ ପୁରା ଢୁସ୍ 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 ଏଇଭଳିଆ ସାଉଣ୍ଡ ଆବାଜ ଆସୁଥିଲା। ଆଉ ସେଥିରେ ଡ୍ୟାନ୍ସ କରିଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ତ ଆଉ ଏଇଠି ପୁପୁମାନଙ୍କୁ ରେଡ଼ି କରିଦେଇଛନ୍ତି ଲଳିତ ସାର୍। ଆଉ ଦେଖନ୍ତୁ, ରେଡ଼ି ହେଇଗଲାଣି ମୋର ପୁରା ରାଉଡି ରାଥୋର। ହଁ, ତାପରେ ଏଇଠି ଦେଖନ୍ତୁ, ଏଇଟା ଲଳିତ ସାର୍ଙ୍କର କୋରିଓଗ୍ରାଫିରେ ଆଉ ଜଣେ ଡ୍ୟାନ୍ସ କରୁଛନ୍ତି। ଲଳିତ ସାର୍ଙ୍କର ମାନେ ପୁପୁଙ୍କ ଡ୍ୟାନ୍ସ ଏକାଡେମୀରୁ ବହୁତ ବହୁତ ଜଣ ଡ୍ୟାନ୍ସ କରୁଥିଲେ ଗ୍ରୁପରେ। କେତେଟା ଗ୍ରୁପ୍ ଯାଇଥିଲେ, ଡୁଏଟ୍ରେ ବି ଯାଇଥିଲେ, ସିଙ୍ଗଲରେ ବି ଯାଇଥିଲେ। ତ ଏମିତି ସବୁ ଡ୍ୟାନ୍ସ ହେଉଥିଲା।
ଆଉ ମାନେ ଆମେ ଯାଇକି ପହଞ୍ଚି ଯାଇଥିଲୁ 4:30 ପାଖାପାଖି। ଆଉ ଆମ ପୁପୁ ମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଯେତେବେଳେ ଡ୍ୟାନ୍ସ ହେଲା, ସେତେବେଳେ ଟାଇମ୍ ପ୍ରାୟତଃ 8:30 ପାଖାପାଖି ଏମିତି ସେତେବେଳେ ହେଇଯାଇଥିଲା। ଏତେ ଲେଟ୍ରେ ଯାଇକି ହେଲା ତାଙ୍କର। ଆଉ ଛୁଆମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ କି ମାନେ କିଛି ଲାଗିଲାନି, ପୁରା ଏନ୍ଜୟ ବହୁତ କରୁଥିଲୁ। ଆଉ ପୁପୁମାନେ ବସିକି ବଢ଼ିଆ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ପୁପୁମାନେ କେତେ ଏନ୍ଜୟ କରୁଛନ୍ତି।
ବଢ଼ିଆ ଭିଡ଼ିଓ।
ପ୍ରତିଯୋଗୀ ମଞ୍ଚ ଉପରକୁ ଚଢ଼ିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଗୀତ ଗୁଡ଼ିକ ସଜାଡ଼ି ରଖନ୍ତୁ, କାରଣ ଆଜି ଫାଇନାଲରେ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ତ ଏ ଫିନାଲେରେ ଏମିତି
अकाल मृत्यु मरता काम करता जो चंडाल का काल उसका क्या बिगाड़।
ତ ସାଙ୍ଗମାନେ, ପୁପୁମାନେ ପୁରା ଏନ୍ଜୟ କରୁଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ସେମାନେ ଏତେ ଏନ୍ଜୟ କରୁଛନ୍ତି ଯେ ଚେୟାର ପାଖରେ ବସିକି ରହିପାରିଲେନି, ପୁରା ଷ୍ଟେଜ୍ ପାଖରେ ଛିଡ଼ା ହେଇକି ଦେଖୁଛନ୍ତି। ଆଉ ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ପୁପୁମାନେ ସେଇଠି ବସିକି ହିଁ ଏନ୍ଜୟ କଲେ ଲାଷ୍ଟରେ। ତ ବହୁତ ଟାଇମ୍ ହେଇଗଲାଣି ନା, ସେମାନଙ୍କର ପେସେନ୍ସ ପଳେଇଲାଣି। ତ 4:30ରୁ ଆସିକି ଏବେ 8ଟା ପାଖାପାଖି ହେବ। ଆଉ ପୁପୁକୁ ଟିକେ ମେକଅପ୍ ଲଗେଇଛନ୍ତି, ସେ ବାରମ୍ବାର ଆସିକି ମୋବାଇଲରେ ଦେଖୁଛି, କ'ଣ ଜାଦା ହେଇଗଲେ କି, ଏନ୍ତା ଜମାରୁ ମେକଅପ୍ ଭଲ ଲାଗେନି। ଆଉ ଏବେ ସାର୍ଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଗଲା। ଆଉ ଏମାନେ ଦେଖନ୍ତୁ କେତେ ବହୁତ ସ୍ମାର୍ଟ ୟାର, ବହୁତ ସ୍ମାର୍ଟ। ଆଉ ଏଠି ପୁପୁମାନେ ବସିକି କ'ଣ କରୁଛନ୍ତି ଦେଖନ୍ତୁ ତାଙ୍କର। ବାପରେ, ଏମାନେ ତ ଡ୍ୟାନ୍ସ କରୁଛନ୍ତି, ସେମାନେ କ'ଣ ଡ୍ୟାନ୍ସ କରିବେ?
बोलो पवन पुत्र हनुमान की। जय बोलो पवन पुत्र हनुमान की। बहुत बहुत धन्यवाद, धन्यवाद, ସମସ୍ତଙ୍କୁ ଧନ୍ୟବାଦ। Wow, fantastic.
ଦେଖା ହଉଛି ସେପଟେ ସେପଟକୁ।
क्या बात है! इतने राउडी गर्ल के बीच में एक ही राउडी, राउडी राठौड़ एक। चलो, स्टार्ट the music.
ତ ସାଙ୍ଗମାନେ, ପୁପୁ ମାନଙ୍କର ଫାଇନାଲ୍ ଡ୍ୟାନ୍ସ ପରଫର୍ମ କରାଗଲା ଆଉ ତାଙ୍କର ନମ୍ବର ଆସିଲା ଏବେ ଯାଇକି ରାତି 8:30। ଆମେମାନେ ଯେଉଁ ପ୍ଲାନ୍ କରିଥିଲୁ କୁଆଡ଼େ ଯିବୁ ବୋଲି ଟିକେ ବୁଲିବା ପାଇଁ, ସବୁ ଫେଲ୍, କାହିଁକିନା ଟିକେ ଆଗୁଆ ହେଇଥିଲେ ଆମେମାନେ ଯାଇଥାନ୍ତୁ। ଆମେ ଭାବିଲୁ ଯେ ଇଭିନିଂ ଟାଇମ୍ରେ ତାଙ୍କର ସନ୍ଧ୍ୟା 7ଟା 7:30 ସୁଦ୍ଧା ତାଙ୍କର ଫିନିଶ୍ ହେଇଯିବ, ଆମେମାନେ ବୁଲିବା ପାଇଁ ଯିବୁ। କିନ୍ତୁ ତାଙ୍କର ଏବେ ଟାଇମ୍ ଆସିକି ହେଲାଣି 8:30। ତ ଏଇଠୁ ଯାଉ ଯାଉ 9ଟା ପରେ ହେଇଯିବ, ଆଉ କୁଆଡ଼େ ବୁଲିବା ପାଇଁ ଯିବୁ? ତ ସାଙ୍ଗମାନେ, ଠିକ୍ ଅଛି। ତ ଆପଣ କମେଣ୍ଟସ୍ କରିକି କୁହନ୍ତୁ ଏଇଟା କେଉଁ ଗୀତର। ଆପଣ ଯଦି ଜାଣିପାରୁଛନ୍ତି ତ କମେଣ୍ଟସ୍ କରିକି କହିବେ ଏଇଟା କେଉଁ ଗୀତ ହେଇଥିବ। ତ ଏଇଟା ବହୁତ ବଲିଉଡ଼ର ସଙ୍ଗଟା, ଏଇଟା ବହୁତ ଟ୍ରେଣ୍ଡରେ ବି ଥିଲା। ତ କମେଣ୍ଟସ୍ କରିକି କୁହନ୍ତୁ କେଉଁ ଗୀତ ହେଇଥିବ। ତ ସାଙ୍ଗମାନେ, ଠିକ୍ ଅଛି। କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ପୁପୁମାନେ। ତ କାହିଁକିନା 5-6 ଦିନରେ କମ୍ପୋଜ୍ କରାଥିଲା ଡ୍ୟାନ୍ସର ସବୁ ଷ୍ଟେପ୍ ଗୁଡ଼ାକ। ତ ସେମାନେ ସବୁ ବଢ଼ିଆ ସେ ଜଷ୍ଟିଫାଇ କରିଛନ୍ତି ଡ୍ୟାନ୍ସକୁ ଆଉ ସେମାନେ ଫାର୍ଷ୍ଟ ପ୍ରାଇଜ୍ ପାଇଲେ। ଫାର୍ଷ୍ଟ ପ୍ରାଇଜ୍ ପାଇକି ବି ସେମାନେ ବହୁତ ମନ ଦୁଃଖ, କାହିଁକିନା ସମସ୍ତଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ମିଳିଥିଲେ ସେମାନେ ଧରିଥାନ୍ତେ, କିନ୍ତୁ ଗୋଟିଏ ପ୍ରାଇଜ୍କୁ ଇଏ ଭିଡ଼ୁଛି, ସେ ଭିଡ଼ୁଛି, ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ। ହେଲେ ବି ଚଳିବ ତାଙ୍କର, ମାନେ କରିବେ ନ କରିବେ ଏମିତି ଭାବି ଭାବି ଆଉ କରିଲେ, ଫାର୍ଷ୍ଟ ପ୍ରାଇଜ୍ ମିଳିଲା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପ୍ରାଇଜ୍କୁ ଭିଡ଼ା ଭିଡ଼ି ହେଉଛନ୍ତି, ସ୍ନେହସ୍ମିତା ଜମା ବି ଦେଉନି। ତ ଠିକ୍ ଅଛି ସାଙ୍ଗମାନେ, ଏଇଠି ରହିଲି। ପୁଣି ମିଳିବା ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।